Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଇଂଲିଶର ମକ୍ ଟେଷ୍ଟ 3 ଡିସ୍କସନ୍ କରିବା। RI RI Amin, Statistical Field Surveyor and ICDS ସୁପରଭାଇଜରର combined examination ପାଇଁ ଆପଣ ଏହାର PDF ନୋଟ୍ଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିପାରିବେ। ଆଫ୍ଟର କ୍ଲାସ୍ ମୁଁ ସେଠାରେ ଏହାର PDF ନୋଟ୍ଟି ପ୍ରୋଭାଇଡ଼ କରିଦେବି। ଓକେ, ଆଉ ୱିଥ୍ ଆନ୍ସର୍ ବି ରହିବ। ଆପଣ କ୍ଲାସ୍ ପରେ ମଧ୍ୟ ଚାହିଁଲେ ରିଭିଜନ୍ କରିପାରିବେ। ଆରମ୍ଭ କରିବା। 20 କ୍ୱେଶ୍ଚନ୍ସ ରହିଛି, 20 ମାର୍କସ୍। ଆଉଟ୍ ଅଫ୍ 20 ଆପଣ ସ୍କୋର୍ କେତେ ରହୁଛି, ଆପଣଙ୍କର ସ୍କୋର୍ କେତେ ରହୁଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଓକେ, କ୍ୱେଶ୍ଚିନ୍ ନମ୍ବର 1 ଟ୍ରାଏ କରନ୍ତୁ। I like both tea and coffee but prefer the dash. Okay, ଚାରୋଟି ଅପସନ୍ ଅଛି। ଚାରୋଟି ଅପସନ୍ରୁ which option is your right answer try କରିବା। I like both tea and coffee but prefer the dash. Option A ହେଉଛି ଲେଟର୍, ଅପସନ୍ ବି ହେଉଛି ଲିଷ୍ଟ, ଅପସନ୍ ସି ହେଉଛି ଲାଷ୍ଟ ଆଣ୍ଡ ଅପସନ୍ ଡି ହେଉଛି ଲେଟର୍। Which option ହେଇଯିବ right answer? I like both. Both ମାନେ କ'ଣ? I like, ମୁଁ ଟି ବି ପସନ୍ଦ କରୁଛି ଆଣ୍ଡ କଫି ମଧ୍ୟ ପସନ୍ଦ କରୁଛି। ଠିକ୍ ଅଛି। ବୋଥ୍ ଟି ଆଣ୍ଡ କଫି ମଧ୍ୟରେ, between tea and coffee, I like both tea and coffee, right? But ହେଉଛି ଗୋଟେ କଞ୍ଜକ୍ସନ୍, ଯାହା ବଟ୍ର କାମ ହେଉଛି ସେଣ୍ଟେନ୍ସର ଫାଷ୍ଟ କ୍ଲୋଜ୍ରେ ଯାହା ଥିବ ତାକୁ କଣ୍ଟ୍ରାଷ୍ଟ କରାଇବ। ଠିକ୍ ଅଛି। It means but ଦୁଇଟା କ୍ଲୋଜ୍କୁ ଯଦି କନେକ୍ଟ କଲା, that is a conjunction. ତ ଏଇ କଞ୍ଜକ୍ସନ୍ର କାମ ହେଉଛି ଫାଷ୍ଟ କ୍ଲୋଜ୍ରେ ଯାହା ବି ମିନିଂ ଆସୁଥିବ ତାର ଅପୋଜିଟ୍ ମିନିଂକୁ କ୍ୟାରି କରାଇବ, ରାଇଟ୍? ବୁଝିହେଲା? I like both tea and coffee but prefer କରୁଛି। ମୁଁ କେଉଁଟାକୁ ପ୍ରିଫର୍ କରୁଛି, ମାନେ ପ୍ରିଫରେନ୍ସଟା ହେଉଛି ସବୁବେଳେ first choice the dash. LATR, latter ମାନେ କ'ଣ? ଏଇ ଲେଟର୍ର ମିନିଂ ଆସିଯାଉଛି ପରେ। ଲିଷ୍ଟ ମାନେ ଦେଖନ୍ତୁ, LCM, least common multiple. Least ମାନେ କମ୍, ଲାଷ୍ଟ ମାନେ ପୁରା ପୁରା ଶେଷକୁ। ଲେଟର୍ ମାନେ ଫାଷ୍ଟ ଅଛି, ଦେନ୍ ସେକେଣ୍ଡ ଥିଙ୍ଗ ଅଛି। ଏଇ ଲେଟର୍ର ମିନିଂ ହେଉଛି ସେକେଣ୍ଡକୁ ମୁଁ ଚୁଜ୍ କରୁଛି, ରାଇଟ୍? ତ ସେଇ ଅନୁସାରେ I like both tea and coffee, between tea and କଫିରେ second କେଉଁଟା? କଫିକୁ ମୁଁ ଚୁଜ୍ କରୁଛି। ତ ଅପସନ୍ ଡି ହୋଇଯିବ ଏଇଠି ଆପଣଙ୍କ right answer. Okay, I like both tea and coffee but prefer the latter, LATTER, latter is your right answer. It means ଏଇ ଲେଟର୍ କ'ଣ ଡିନୋଟ୍ କରୁଛି ଆପଣଙ୍କୁ? ଏଇ ଲେଟର୍ ଡିନୋଟ୍ କରୁଛି ସେକେଣ୍ଡ ପ୍ରିଫରେନ୍ସକୁ, ସେକେଣ୍ଡ ଥିଙ୍ଗର ପ୍ରିଫରେନ୍ସକୁ ଡିନୋଟ୍ କରୁଛି। ବୁଝିହେଲା? ଏଇ ଟାଇପ୍ର କ୍ୱେଶ୍ଚିନ୍ସ ପରୀକ୍ଷାରେ ଯଦି ଆସିବ ଆପଣ କରିପାରିବେ, ନୋ ଡାଉଟ୍। ବହୁତ ଇଜି କ୍ୱେଶ୍ଚିନ୍ସ ରହିଛି। ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ସ ପରୀକ୍ଷାରେ ଆସେ। Okay, LATTER, denoting second things, right? Question number 2 try କରିବା। କ୍ୱେଶ୍ଚିନ୍ ନମ୍ବର 2 ଟ୍ରାଏ କରନ୍ତୁ। ଓକେ, ଆରାମସେ କ୍ୱେଶ୍ଚିନ୍ସକୁ ପଢ଼ିବା, ବୁଝିବା, ଅପସନ୍ସକୁ ପଢ଼ିବା, ବୁଝିବା, ଦେନ୍ ଏହାର ରାଇଟ୍ ଆନ୍ସର୍ କେଉଁଟା ହେବ ଟ୍ରାଏ କରିବା। Being a millionaire, he is leading a dash life. It means life ହେଉଛି କ'ଣ? ଏଠି ଗୋଟେ ନାଉନ୍। ନାଉନ୍ ପୂର୍ବରୁ ଯାହା ଆସିବ that is କ'ଣ? ନାଉନ୍ର ଏଟ୍ରିବ୍ୟୁଟ୍ କହିବ। ତ ଏଇ ଏଟ୍ରିବ୍ୟୁଟ୍ଟା ହେଇଯିବ ଗୋଟିଏ ଏଡ଼ଜେକ୍ଟିଭ୍। ତ ଏଇଠି ଅପସନ୍ରେ ଯାହା ବି ଅଛି ସବୁଗୁଡ଼ା କ'ଣ? ଗୋଟିଏ ଗୋଟିଏ ଏଡ଼ଜେକ୍ଟିଭ୍। ଦେନ୍ ଟ୍ରାଏ କରିବା। Being a millionaire, he is leading a dash life. Expensive life ହେବ, କଣ୍ଡ୍ୟୁସିଭ୍ ଲାଇଫ୍ ହେବ, ଦେନ୍ ଅଛି ଡିଷ୍ଟିଟ୍ୟୁଟ୍ ଲାଇଫ୍ ହେବ ନା ଲକ୍ଜରିୟସ୍ ଲାଇଫ୍ ହେବ? Which option ହେଇଯିବ ରାଇଟ୍ ଆନ୍ସର୍? Which option ହେଇଯିବ? ଏକ୍ସପେନ୍ସିଭ୍ ମାନେ କ'ଣ? ଏକ୍ସପେନ୍ସିଭ୍ ମାନେ ବହୁତ ଖର୍ଚ୍ଚ ବହୁଳ। ତ ଏଇଟା ହେବ କି? Being a millionaire, he is leading a expensive life ତ ହେବ ନାହିଁ, କଟିଲା। କଣ୍ଡ୍ୟୁସିଭ୍ର ମିନିଂ କ'ଣ ଆସୁଛି? କଣ୍ଡ୍ୟୁସିଭ୍ ମାନେ that is କହିପାରିବା that is helping something happen or making something happen, ସେଇ ସେନ୍ସରେ। ତ କଣ୍ଡ୍ୟୁସିଭ୍ ମଧ୍ୟ ସେଣ୍ଟେନ୍ସଟି ଠିକ୍ ହେଉନାହିଁ। ଓକେ, କଣ୍ଡ୍ୟୁସିଭ୍ ମାନେ ଏମିତି ବୁଝନ୍ତୁ, that is free to live, free to live. Okay, but ଏଇଠି କ'ଣ ମେନସନ୍ ଅଛି? ମିଲିନିୟର, ସେ ଜଣେ ମିଲିନିୟର। ଦେନ୍ ଆସିଲା ଅପସନ୍ ସି ହେଉଛି ଡିଷ୍ଟିଟ୍ୟୁଟ୍। ଡିଷ୍ଟିଟ୍ୟୁଟ୍ ମାନେ କ'ଣ? ଡିଷ୍ଟିଟ୍ୟୁଟ୍ ମାନେ without money, without food, without home. Okay, ତ ଏଇଟା ବି ହେବ ନାହିଁ, because ସେ ଜଣେ ମିଲିନିୟର। ଯେହେତୁ ସେ ଜଣେ millionaire, he is leading a luxurious life.
ଓକେ, ବିଳାସମୟ, ଭେରି କମ୍ଫର୍ଟେବଲ୍ ଯାହାକୁ ଆମେ କହନ୍ତି। Option D is your right answer. Luxurious life ହେଇଯିବ ଏଠି ରାଇଟ୍ ଆନ୍ସର୍। ଅପସନ୍ ଡି ସମସ୍ତେ ଚୁଜ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 ଟ୍ରାଏ କରିବା। She was loved by her employees for her dash. Option A ହେଉଛି କ'ଣ? Insolence, benevolence, malevolence, condole. Option D ହେଉଛି condolence. Which option ହେଇଯିବ right answer? She was loved by her employees for her କ'ଣ? ଉଦାରତା। ଉଦାରତାକୁ କୁହାଯାଏ benevolence, quality of kindness. Option B is your right answer. ବେନୋଭେଲେନ୍ସର meaning କ'ଣ? ବେନୋଭେଲେନ୍ସର ମିନିଂ ମନେ ରଖନ୍ତୁ, ବେନୋଭେଲେନ୍ସର ମିନିଂ ହେଉଛି ଉଦାରତା। ଓକେ, ଉଦାରତା ମିନ୍ସ କ୍ୱାଲିଟି ଅଫ୍ କାଇଣ୍ଡନେସ୍କୁ କୁହାଯାଏ benevolence. She was loved her employee for her ଉଦାରତାରେ ସେ କ'ଣ କରନ୍ତି? ତାଙ୍କ ଏମ୍ପ୍ଲୟ ମାନଙ୍କୁ ଭଲ ପାଆନ୍ତି। ଇନସୋଲେନ୍ସର ମିନିଂ କ'ଣ ହେଇଯିବ? ଇନସୋଲେନ୍ସର ମିନିଂ ହେଉଛି ଗୋଟେ ରିଉଡ୍ ଆଣ୍ଡ ଡିସରେସ୍ପେକ୍ଟଫୁଲ୍ ବିହେଭିଅରକୁ କୁହାଯାଏ ଇନସୋଲେନ୍ସ। ଓକେ, ମେଲୋଭେଲେନ୍ସ ମାନେ କ'ଣ? ମେଲୋଭେଲେନ୍ସ ମାନେ ଏମିନିଟି, ଗୋଟେ ଶତ୍ରୁତ୍ୱପୂର୍ଣ୍ଣ ଆଚରଣକୁ କୁହାଯିବ ମେଲୋଭେଲେନ୍ସ, ହଷ୍ଟିଲିଟି ଯାହାକୁ ଆମେ କହନ୍ତି। ନେକ୍ସଟ ରହିଲା ଅପସନ୍ ଡି ହେଉଛି କଣ୍ଡୋଲେନ୍ସ। କଣ୍ଡୋଲେନ୍ସ ମାନେ କ'ଣ? ଏକ୍ସପ୍ରେସ୍ ଅଫ୍ ସୋରୋ। ଠିକ୍ ଅଛି, ଦୁଃଖଦ ପୂର୍ଣ୍ଣ ମନୋଭାବକୁ କୁହାଯିବ କ'ଣ? କଣ୍ଡୋଲେନ୍ସ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option B, benevolence is your right answer. She was loved by her employees for her benevolence. Option B ସମସ୍ତେ ଚୁଜ୍ କରିଛନ୍ତି। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 ଟ୍ରାଏ କରିବା। The speaker dash the audience with the fine speech. Okay, depressed, impressed, expressed ନା suppressed? Which option ହେଇଯିବ ରାଇଟ୍ ଆନ୍ସର୍? ଡିପ୍ରେସ୍ଡ ହେବ କି? ଡିପ୍ରେସ୍ଡ ବି ହେବ ନାହିଁ। ଓକେ, ଡିପ୍ରେସ୍ଡର ମିନିଂ କ'ଣ ଆସୁଛି? ଡିପ୍ରେସ୍ଡ ହେଇଯିବା ମାନେ କ'ଣ? ଗୋଟେ ଷ୍ଟେଟ୍ ଅଫ୍ ଲାଇକ୍ କିଛି ଗୋଟେ ଦୁଃଖଦ ଅବସ୍ଥାକୁ ଯିବା, ଡିପ୍ରେସନ୍କୁ ଯିବା, ତ ସେଇ ସେନ୍ସରେ ହେବନି। ଇମ୍ପ୍ରେସ୍ଡ ହେଇପାରିବ, because ସ୍ପିଚ୍ଟା କ'ଣ ଫାଇନ୍ ଅଛି, fine speech, that is impressed ହେଇପାରିବ। ଦ ସ୍ପିକର ଇମ୍ପ୍ରେସ୍ଡ କଲେ କାହାକୁ? ଦ ଅଡ଼ିଏନ୍ସକୁ with the fine speech. Expressed ବି ହେଇପାରିବନି ଏଇଠି, ଏକ୍ସପ୍ରେସ୍ଡର ବି ମିନିଂ ଆସୁନି, କିମ୍ବା ସପ୍ରେସ୍ଡ କରିବା, କିଛି ଜିନିଷକୁ ଚାପିଦେବା, ସେଇ ସେନ୍ସରେ ମଧ୍ୟ ମିନିଂ ଆସୁନାହିଁ। So option B, impressed is your right answer. କ'ଣ ହେଇଯିବ? The speaker impressed the audience with the fine speech is your right answer. Option B is your right answer. Next question number 5 try କରିବା। କ୍ୱେଶ୍ଚିନ୍ ନମ୍ବର 5 ଟ୍ରାଏ କରନ୍ତୁ। His new job is connected dash developing software for teaching. ଏଠି ଭର୍ବ ହେଉଛି କନେକ୍ଟେଡ୍। କନେକ୍ଟେଡ୍ ସହିତ ଆମେ କେଉଁ ଫିକ୍ସ ପ୍ରେପୋଜିସନକୁ ଏଠି ୟୁଜ୍ କରିବା? His new job is connected dash developing software for teaching. Which option ହେଇଯିବ ଏହାର right answer? From, by, about, with. ମନେ ରଖନ୍ତୁ, his new job is connected with ହେଇଯିବ ରାଇଟ୍ ଆନ୍ସର୍। କ'ଣ? Connected with. Which option? Option D is your right answer. Connect ସହିତ ଆମେ with fix preposition କୁ ୟୁଜ୍ କରନ୍ତି। His new job is connected with developing software for teaching. Option D is your right answer. Next question number 6 try କରିବା। It is not safe for children to dash on the road. To ସହିତ କ'ଣ ଆସିବ ସବୁବେଳେ? ଟୁ ସହିତ ଭର୍ବର ଫାଷ୍ଟ ଫର୍ମକୁ ଆମେ ୟୁଜ୍ କରନ୍ତି, ଯାହାକୁ କୁହାଯାଏ କ'ଣ? Infinitive. It is not safe for children ମାନେ ପିଲାମାନଙ୍କ ପାଇଁ, to play. Option B is your right answer. କ'ଣ ହେଇଯିବ? To play on the road. Option B, to play on the road is your right answer, right? Okay, to ସହିତ କ'ଣ ଆସେ? ଅଲୱେଜ୍ ଭର୍ବ ୱାନ୍ ଆସେ। ଏଇଟାକୁ କ'ଣ କୁହାଯାଏ? ଇନଫିନିଟିଭ୍। ମୁଁ କହିଥିଲି ଆପଣଙ୍କୁ ମକ୍ ଟେଷ୍ଟ 1 ପ୍ରାକ୍ଟିସ୍ କରିବା ସମୟରେ, ଇନଫିନିଟିଭ୍କୁ କେତେବେଳେ ୟୁଜ୍ କରାଯାଏ? ସମଥିଙ୍ଗ is happen ମାନେ କିଛି ଘଟଣା ଘଟିବା ପାଇଁ ଯାଉଛି ଅର୍ କିଛି purpose that should be done, ସେଇ ସେନ୍ସରେ ମଧ୍ୟ ଆମେ ୟୁଜ୍ କରନ୍ତି। Okay, to plus verb one ହେଉଛି ଇନଫିନିଟିଭ୍। କେବଳ ଭର୍ବ ୱାନ୍ ଆସିଲେ ସେଇଟାକୁ କୁହାଯିବ bare infinitive. Next question number 7 try କରିବା। After 3 months of practice, I dash now swim quite fast. Cannot, should, can, could. Which option ହେଇଯିବ ରାଇଟ୍ ଆନ୍ସର୍? 3 ମାସର ପ୍ରାକ୍ଟିସ୍ ପରେ ମୋର କ'ଣ ଏବିଲିଟି, ଠିକ୍ ଅଛି। Ability, express ability or opportunity ସେନ୍ସରେ କେନ୍ ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ସି। ମୁଁ 3 ମାସ ପ୍ରାକ୍ଟିସ୍ କରିବା ପରେ ମୁଁ କ'ଣ କରିପାରୁଛି? ବର୍ତ୍ତମାନ ସୁଇମ୍ କରିପାରୁଛି କ୍ୱାଇଟ୍ ଫାଷ୍ଟ, ପୁରାପୁରି ମୁଁ ଫାଷ୍ଟ ସୁଇମ୍ କରିପାରୁଛି। କେନ୍ ହେଉଛି ପ୍ରେଜେଣ୍ଟର ଏବିଲିଟି ଅର୍ ପ୍ରେଜେଣ୍ଟ ଅପରଚ୍ୟୁନିଟି ପାଇଁ ଆମେ ଏକ୍ସପ୍ରେସ୍ ଅପରଚ୍ୟୁନିଟି ପାଇଁ ୟୁଜ୍ କରନ୍ତି। Option C is your right answer, okay. Can not ତ ହେବ ନାହିଁ, because already practice ସରିଛି। Should ଗୋଟେ ଜେନେରାଲ ସେନ୍ସରେ ୟୁଜ୍ କରାଯାଏ, ସମଥିଙ୍ଗ should be happened ସେନ୍ସରେ। Could କ'ଣ କେନ୍ର ପାଷ୍ଟ ଟେନ୍ସ ପାଇଁ ୟୁଜ୍ କରାଯାଏ, ଏଇଟା ବି ହେବ ନାହିଁ। Next question number 8 try କରିବା। Educators have dash unique responsibility towards the empowerment of their students. Some, a, an, few. Which option ହେଇଯିବ right answer? Some ଗୋଟେ କ୍ୱାଣ୍ଟିଟି ପାଇଁ ଆସିବ, ଫ୍ୟୁଟା ଗୋଟେ ନମ୍ବର ସେନ୍ସରେ ଆମେ ୟୁଜ୍ କରନ୍ତି। ବଟ୍ ଏଇଠି ଏ ହେବ ନା ଏନ୍ ହେବ? ସମ୍ କିମ୍ବା ଫ୍ୟୁ ହେବ ନାହିଁ, ଏ ଅର୍ ଏନ୍ ହେବ। ଦେଖନ୍ତୁ, ୟୁନିକ୍, ୟୁନିକ୍ରେ କ'ଣ ହେଉଛି ଏଇଠି? ଏହାର ପ୍ରୋନାଉନ୍ସିଏସନ୍ କ'ଣ? ୟୁନିକ୍। ଓକେ, you ଅଛି ଏଇଠି, ୟୁ ଅଛି, ଗୋଟେ ଭୋଏଲ୍ସ ଅଛି ଭାବି ଯଦି ଆମେ ଏନ୍ ୟୁଜ୍ କରିବା, that is wrong, because ୟାର ପ୍ରୋନାଉନ୍ସିଏସନ୍ କ'ଣ ଆସୁଛି? Unique, right? ତ ସେଇ ସେନ୍ସରେ ଅପସନ୍ ଏ ୟୁନିକ୍ ହେଇଯିବ right answer. Educators have a unique responsibility towards the empowerment of their students is your right answer. Okay, next question number 9 try କରିବା। Only dash girls were present in the class today. A few, several of, many, a lot. Only dash girls ମାନେ ଗର୍ଲସ ମାନଙ୍କର ସଂଖ୍ୟା କଥା କୁହାଯାଉଛି, ନମ୍ବର ଅଫ୍ ଗର୍ଲସକୁ କୁହାଯାଉଛି। That's why A few ହେଇଯିବ ଏହାର right answer. Okay, a few ହେଇଯିବ ଏହାର ରାଇଟ୍ ଆନ୍ସର। ମନେ ରଖନ୍ତୁ, ଫ୍ୟୁ ଆଣ୍ଡ ଲିଟିଲ୍, ଲିଟିଲ୍ଟା କ୍ୱାଣ୍ଟିଟି ପାଇଁ ଆସିବ, ଫ୍ୟୁଟା ନମ୍ବର ପାଇଁ ଆସିବ। ଯେମିତି ରହିଲା a few, few and the few. What is the difference? କିଏ କହିପାରିବ? Few, a few, the few, few, a few and the few ଭିତରେ ଡିଫରେନ୍ସ କ'ଣ? ଫ୍ୟୁର ମିନିଂ ଆସୁଛି that is almost ନେଗ୍ଲିଜିବଲ୍, ନା କି ବରାବର ସେନ୍ସରେ। ଓକେ, ଏ ଫ୍ୟୁ ମାନେ not many but some. A ଫ୍ୟୁର meaning ଆସିଯିବ not many ମାନେ ଅଧିକାଂଶ ନୁହନ୍ତି କିନ୍ତୁ କିଛି ଅଛନ୍ତି। ଦ ଫ୍ୟୁଟା ହେଉଛି that is less amount or ଆମେ କହିପାରିବା that is specific amount. ଠିକ୍ ଅଛି, କିଛି ନିର୍ଦ୍ଦିଷ୍ଟ, ସେଇ ନିର୍ଦ୍ଦିଷ୍ଟ କଥା କୁହାଯାଉଛି the few, right? That's why ଏଠି ଏ ଫ୍ୟୁ ହେଇଯିବ। Only a few girls were present in the class today is your right answer. Next question number 10 try କରିବା। Question number 10 try କରନ୍ତୁ। This is the reason dash I don't attend parties. Try କରିବା question number 10. This is the reason dash I don't attend parties. This is the reason why. This is the କ'ଣ ହେଇଯିବ? Reason why. Reason why, why ହେଉଛି ଗୋଟେ conjunction, what purpose of ସେନ୍ସରେ ଆମେ ଏଠି ୟୁଜ୍ କରିପାରିବା। This is the reason why I don't attend parties is your right answer. Okay, ସମସ୍ତେ ଅପସନ୍ ଏ ଚୁଜ୍ କରିଛନ୍ତି। ସିନ୍ସଟା ଗୋଟେ ଏକ୍ଜାକ୍ଟ ଟାଇମ୍ ପାଇଁ ୟୁଜ୍ ହେବ, because କିଛି ଗୋଟେ ରିଜନ୍ ସେନ୍ସରେ। ସୋ ଆସିବ, ମିନ୍ସ that ସୋଟା ମଧ୍ୟ ରିଜନ୍ ସେନ୍ସରେ, ବଟ୍ ସୋ ସହିତ ଆମେ ଦାଟ୍କୁ ୟୁଜ୍ କରନ୍ତି। Next question number 11, correctly spelled ୱାର୍ଡ଼କୁ choose କରିବା। ଓକେ, କରେକ୍ଟଲି ସ୍ପେଲ୍ଡ ୱାର୍ଡ଼କୁ ଚୁଜ୍ କରନ୍ତୁ। ରିକ୍ରୁଟମେଣ୍ଟ, ଏଇଟା ତ ଭୁଲ ଅଛି। ରିକ୍ରୁଟମେଣ୍ଟର ସ୍ପେଲିଂ ଏମିତି ହେବ କି? ରିକ୍ରୁଟମେଣ୍ଟର ସ୍ପେଲିଂ କେମିତି ହେବ? ଏନଲିଷ୍ଟିଂ କରିବା କିଛି ବି, ଯେମିତି ଆପଣଙ୍କର ଭ୍ୟାକେନ୍ସି ବାହାରୁଛି, RECRUITMENT, recruitment, ତ ଏଇଟା ଭୁଲ ଅଛି। ସର୍ଭିଲେନ୍ସ ମଧ୍ୟ ଭୁଲ ଅଛି। ସର୍ଭିଲେନ୍ସ କ'ଣ ହେଇଯିବ? SURVEILLANCE, surveillance ମାନେ କ୍ଲୋଜ୍ ଅବଜରଭେସନ୍ କରିବା। ବ୍ୟୁରୋକ୍ରେସି ଠିକ୍ ଅଛି କି? ବ୍ୟୁରୋକ୍ରେସି ଦେଖନ୍ତୁ, BURE ହେବା କଥା, ଏ ହେବ ନାହିଁ, ଏଇଟା ମଧ୍ୟ ଭୁଲ ଅଛି। ବ୍ୟୁରୋକ୍ରେସି ମାନେ ଯେଉଁମାନେ ଏକ୍ଜିକ୍ୟୁଟିଭରେ ରୁହନ୍ତି, ଶାସନ ବ୍ୟବସ୍ଥାର କାର୍ଯ୍ୟକାରିତାରେ, ଠିକ୍ ଅଛି। ବଟ୍ ରିମ୍ବୁର୍ସମେଣ୍ଟ ହେଇଯିବ right answer, REIMBURSEMENT, reimbursement ମାନେ ଯାହା ବି ଆପଣ ମନି ସ୍ପେଣ୍ଡ କରିଛନ୍ତି, ସେଇ ସ୍ପେଣ୍ଡ ମାନେ ଖର୍ଚ୍ଚ କରିଛନ୍ତି ବା ଲୋନ୍ କରିଛନ୍ତି, ସେଇଟାକୁ ଆପଣ ପେ କରୁଛନ୍ତି, ସେଇଟାକୁ କୁହାଯିବ reimbursement. Next question number 12 try କରିବା। ଟ୍ରାଏ କରନ୍ତୁ question number 12। Question number 12 ହେଉଛି କରେକ୍ଟଲି ସ୍ପେଲ୍ଡ ୱାର୍ଡ଼କୁ ଚୁଜ୍ କରିବା। କରେକ୍ଟଲି ସ୍ପେଲ୍ଡ ୱାର୍ଡ଼କୁ ଚୁଜ୍ କରିବା। ଡେଫିନାଇଟ୍ର ସ୍ପେଲିଂ କ'ଣ ହେଇଯିବ? Definite, DEFINITE, definite. Option A is your right answer. Definite ହେଇଯିବ। ଅପସନ୍ ଏ ସମସ୍ତେ ଚୁଜ୍ କରିଛନ୍ତି। Next question number 13 try କରିବା। କରେକ୍ଟଲି ସ୍ପେଲ୍ଡ ୱାର୍ଡ଼କୁ ଚୁଜ୍ କରନ୍ତୁ।
କମୋମୋରେଟ୍, କମୋମୋରେଟ୍ର କରେକ୍ଟଲି ସ୍ପେଲ୍ଡ, କମୋମୋରେଟ୍ ଗୋଟେ ରିମେମ୍ବର ସେନ୍ସରେ, ଠିକ୍ ଅଛି, ରିକଲ୍ କରିବା ଅର୍ ଶୋ ରେସ୍ପେକ୍ଟ ସେଇ ସେନ୍ସରେ। କମୋମୋରେଟ୍ର ସ୍ପେଲିଂ କ'ଣ ହେଇଯିବ? COMMEMORATE, COMM, option A ପାର୍ଟରେ ହିଁ ଠିକ୍ ଅଛି। Okay, commemorate is your right answer. Next question number 14 try କରିବା। କରେକ୍ଟଲି ସ୍ପେଲ୍ଡ ୱାର୍ଡକୁ ଚୁଜ୍ କରିବା। Correctly spelled word, correctly spelled word. Itinerary, itinerary ହେବ କି? ITINE ହେବା କଥା ଏଇଠି, ତ ଏଇଟା ରଙ୍ଗ ଅଛି। ITINEARY, ଇଟିନେରୀ ମାନେ that is କିଛି ଗୋଟେ ଜର୍ଣ୍ଣିକୁ ନେଇ ପ୍ଲାନ୍ କରିବା, that is itinerary. Then sovereignty, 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 supreme power, ଏଇଟା ଠିକ୍ ଅଛି, ଅପସନ୍ ବି ହେଇଯିବ। ଗ୍ରିଭେନ୍ସର ସ୍ପେଲିଂ ଭୁଲ ଅଛି, GRIE ହେବା କଥା, EI ହେଇଯାଇଛି, ଠିକ୍ ଅଛି। ଗ୍ରିଭେନ୍ସ ମାନେ ଅଭିଯୋଗ, complaint. Then renaissance, renaissance, interest in something, that is RENNAISS, RENNAISSANC, renaissance, RENN, RENN ହେବନି, RENAI ହେବ, ଠିକ୍ ଅଛି। ତ ଏଇଟା ମଧ୍ୟ ଭୁଲ ଅଛି। Option B is your right answer. Next question number 15 try କରିବା। ଅବ୍ଲିଗେଟୋରୀର ସିମିଲାର ମିନିଂ, ସିନୋନିମ୍ସ କ'ଣ ହେବ କହିବା। ଅବ୍ଲିଗେଟୋରୀର ସିନୋନିମ୍ କ'ଣ ହେବ କୁହନ୍ତୁ, ସିମିଲାର ମିନିଂଟା। ଅବ୍ଲିଗେଟୋରୀ, ଅବ୍ଲିଗେଟୋରୀ ମାନେ that is compulsory. ଅବ୍ଲିଗେଟୋରୀର ମିନିଂ କ'ଣ? ଅବ୍ଲିଗେଟୋରୀର ମିନିଂ ହେଉଛି କମ୍ପଲସରି। କମ୍ପଲସରି ମାନେ ମେଣ୍ଡୋଟ୍ରି, ଠିକ୍ ଅଛି, ମେଣ୍ଡୋଟ୍ରି, ଅନିବାର୍ଯ୍ୟ ଯାହାକୁ ଆମେ କହନ୍ତି। Option B is your right answer. Useless ଅଦରକାରୀ, ରେକଲେସ୍ ବି ହେବନି, ଏଗ୍ରେସିଭ୍ ବି ହେବନି। ଏଗ୍ରେସିଭ୍ ମାନେ କ'ଣ? ଏଗ୍ରେସିଭନେସ୍ ଯାହାକୁ ଆମେ କହନ୍ତି। Okay, next question number 16 try କରିବା। ପାଥେଟିକ୍ର ସିନୋନିମ୍ କ'ଣ ହେବ କୁହନ୍ତୁ? What is the synonym of pathetic? ପାଥେଟିକ୍ର synonym କ'ଣ ହେଇଯିବ? ପାଥେଟିକ୍ ମାନେ କ'ଣ? ଦୟନୀୟ ଯାହାକୁ ଆମେ କହନ୍ତି। ଓକେ, ଡଲ୍ ତ ହେବନି, ଡଲ୍ କାହାକୁ କୁହାଯିବ? ଲେକିଂ ଏକ୍ସାଇଟମେଣ୍ଟ, ଯାହା ପାଖରେ ଏକ୍ସାଇଟମେଣ୍ଟ ନାହିଁ। କ୍ୟୁରିୟସ୍ ମାନେ ଯିଏ ପୁରା କିଛି ଜିନିଷ ଜାଣିବା ପାଇଁ ଆଗ୍ରହୀ। ଇନସିଗ୍ନିଫିକେଣ୍ଟ ମାନେ not important ସେନ୍ସରେ। ତ ଅପସନ୍ ଏ ହୋଇଯିବ ପାଥେଟିକ୍ର ସିନୋନିମ୍। ପିଟିଫୁଲ୍, ପିଟିଫୁଲ୍ର ମଧ୍ୟ ଦୟାପୂର୍ଣ୍ଣ ବା ଦୟନୀୟ ସେନ୍ସରେ ଆମେ କହିପାରିବା। Option A is your right answer. Next question number 17, ପ୍ରିଭେଣ୍ଟର synonym କ'ଣ ହେବ କହିବା। ପ୍ରିଭେଣ୍ଟର ସିମିଲାର ମିନିଂ କ'ଣ ହେଇଯିବ? ପ୍ରିଭେଣ୍ଟ, ପ୍ରିଭେଣ୍ଟ ମାନେ କ'ଣ? That is ରୋକିବା ସେନ୍ସରେ। ତ ଏଭର୍ଟ, ଏଭର୍ଟ ମାନେ ବି ସେଇ ଟାଳିବା ବା ରୋକିବା ସେନ୍ସରେ। ଏଭର୍ଟ ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ଏରେ ଅଛି କନଷ୍ଟ୍ରକ୍ଟ ମାନେ କିଛି ଜିନିଷକୁ ଗଠନ କରିବା, ଏଲାଉ ମାନେ ପ୍ରଶ୍ରୟ ଦେବା, ପ୍ରଭୋକ ମାନେ ଉସ୍କାଇବା। Option C is your right answer. Next question number 18 try କରିବା। କମନ୍ ଏରରର କ୍ୱେଶ୍ଚିନ୍ସ ରହିଛି। ପ୍ରଥମେ ଭଲ ଭାବରେ ସେଣ୍ଟେନ୍ସଟି ପଢ଼ନ୍ତୁ, ଦେନ୍ କେଉଁ ପାର୍ଟରେ ଏରର ଅଛି ଟ୍ରାଏ କରିବା। Mohan did not went to school yesterday as he was unwell. Try କରିବା କ୍ୱେଶ୍ଚିନ୍ ନମ୍ବର 18। ଅଲୱେଜ୍ ମନେ ରଖନ୍ତୁ, ଗୋଟେ ସେଣ୍ଟେନ୍ସରେ did ଆସିବ, ଡୁ ଆସିବ ଅର୍ ଡଜ୍ ଆସିବ, ତ ଏହାପରେ ଆପଣ ଭର୍ବର ଫାଷ୍ଟ ଫର୍ମ ହିଁ ୟୁଜ୍ କରିବେ। ଦେଖନ୍ତୁ, did ଆସିଲା ତ ଏଠି ୱେଣ୍ଟ ହେବନି, ଏଠି କ'ଣ ହେଇଯିବ? ଗୋ ହେଇଯିବ। That's Y option A ପାର୍ଟରେ ହିଁ ଏରର ଥିଲା। Go to school is your right answer. Next question number 19 try କରିବା। We must get this post send as soon as possible. We must get this post send as soon as possible. Which part ରେ error ଅଛି? ମଷ୍ଟ ହେଉଛି ଗୋଟେ ଭର୍ବ, ଦେନ୍ ଏହାପରେ ଗେଟ୍ ଆସିଛି, ମାନେ ମଷ୍ଟ ଗେଟ୍ ଗୋଟେ କଜେଟିଭ୍ ସେନ୍ସରେ ଆମେ ୟୁଜ୍ କରୁଛନ୍ତି। ତ ଯେତେବେଳେ କଜେଟିଭ୍ ସେନ୍ସରେ ୟୁଜ୍ ହେବ, that is gate ପରେ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ ହେବ। ତ ଏଠି ସେଣ୍ଡ ହେବନି, କ'ଣ ହେଇଯିବ? Sent is your right answer. Sent, option D is your right answer. Sent as ହେଇଯିବ ରାଇଟ୍ ଆନ୍ସର। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରିବା, question number 20. Sita has no taste in classical dance. It means Sita has not interest in classical dance. ତ ଇନଟା not interest, ତ ନୋ ଟେଷ୍ଟ ଫର୍ ହେଇଯିବ ରାଇଟ୍ ଆନ୍ସର। ଏଠି କ'ଣ ହେଇଯିବ? For is your right answer. Sita has no taste for classical dance. No taste for, in ହେବ ନାହିଁ, ଫର୍ ହେବ। ଓକେ, ତ ଏହା ଥିଲା ଆପଣଙ୍କର 20 questions. Out of 20 ଆପଣଙ୍କର ସ୍କୋର କେତେ ରହୁଛି, କମେଣ୍ଟ ସେକ୍ସନରେ ଜଣାଇ ପାରିବେ। Thanks for watching this class.